ବିହାର ପରେ ଓଡ଼ିଶାରେ ମଦ ବନ୍ଦ ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାକୁ ଆସିଥିବା ବେଳେ ମଦ ବିରୋଧୀ ଆନ୍ଦୋଳନ ତେଜିଛି ଦେବଗଡ଼ରେ। ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ, ପଞ୍ଚାୟତରୁ ବ୍ଲକ, ବ୍ଲକଠାରୁ ଜିଲ୍ଲାପାଳଙ୍କ ଯାଏଁ ଦ୍ୱାରସ୍ଥ ହେଲେ, କିନ୍ତୁ ସୁଫଳ ମିଳିଲା ନାହିଁ। ଗାଁରୁ ହଟିଲା ନାହିଁ ଦେଶୀ ମଦ ଭାଟି। ଶେଷରେ ମେଳି ବାନ୍ଧି ଦେବଗଡ଼ ଜିଲ୍ଲା ରିଆମାଳ ତାଳକୁଣ୍ଡି ପଞ୍ଚାୟତର ଶତାଧିକ ମହିଳା ମଦଭାଟି ଭିତରକୁ ଧସେଇ ପଶିଲେ। ମହିଳାମାନେ ଏକାଠି ଆକ୍ରମଣ କରି ମଦଭାଟିଟିକୁ ମାଟିରେ ମିଶାଇ ଦେଇଛନ୍ତି।
ମଦଭାଟି ଉପରେ ମହିଳାଙ୍କ ରାଗ, ଏମାନଙ୍କ କ୍ରୋଧ କେତେ ତାହା ତାଙ୍କ ଅଙ୍ଗଭଙ୍ଗୀରୁ ସହଜରେ ବାରି ହୋଇପାରିବ। ଠେଙ୍ଗା ପଥର ଯିଏ ଯାହା ପାରିଲା ମଦଭାଟିକୁ ଭାଙ୍ଗିବା ପାଇଁ ପ୍ରୟୋଗ କରୁଛନ୍ତି। କାରଣ ଏମାନଙ୍କ ଭାଇ, ସ୍ୱାମୀ ଅଥବା ପୁଅମାନେ ମଦ ପିଇ ଘରେ ଝଗଡ଼ା କରୁଛନ୍ତି ତ କେତେବେଳେ ମାରପିଟ କରୁଛନ୍ତି। ଏପରିକି ମଦ ପାଇଁ ଘରର ଅର୍ଥନୈତିକ ଅବସ୍ଥା ବି ଭୁଶୁଡ଼ି ପଡୁଛି। ଯାହା ରୋଜଗାର କରୁଛନ୍ତି ତାହା 2 ଦିନରେ ଉଡ଼ି ଯାଉଛି, ପୁରା ପରିବାର ନଷ୍ଟ ହୋଇଯାଉଛି। ସେଇଥିପାଇଁ ଏ କ୍ରୋଧ।
ମଦ ପିଇବା ଦ୍ୱାରା ତ ବହୁତ ମଣିଷର କ୍ଷତି ହୁଏ। ତାପରେ ଆମେ ଆସିକି ଭାଟିରେ ଜଣେଇଲୁ, SHG group ବାଲା ସମସ୍ତେ ମିଶିକି ଜଣେଇଲୁ ଭାଟିରେ। 7 ଦିନ ବି ଡେଟ୍ ଦେଲୁ ସାର୍, 7 ଦିନ ଡେଟ୍ ଦେଲୁ କି ତୁମେ ଭାଟି ଉଠେଇ ନିଅ। ସେ କିନ୍ତୁ ଆମକୁ ଆମ କଥା କୌଣସି କଥା ଶୁଣିଲେନି। ତାପରେ ଆମକୁ କହିଲେ କି ତମର ଯାହା ଇଚ୍ଛା ତୁମେ ତାହା କର।
ଏ ହେଉଛନ୍ତି ଦେବଗଡ଼ର ରିଆମାଳ ଅଞ୍ଚଳର ମହିଳା। ବାରମ୍ବାର ସେମାନେ ଏହି ଦେଶୀ ମଦଭାଟି ବନ୍ଦ କରିବା ପାଇଁ ଚେତାବନୀ ଦେଇଥିଲେ, କିନ୍ତୁ ମହିଳାଙ୍କ କଥା କେହି ଶୁଣୁନଥିଲେ। ଶେଷରେ ଏକାଠି ହୋଇଥିଲେ 12ଟି ୱାର୍ଡର ମହିଳା, ଆଉ ସିଧା ଆସିଲେ ଏବଂ ଭାଙ୍ଗିଲେ।
ଏଠି କଲେକ୍ଟର ପାଖକୁ ବି ଯାଇଥିଲୁ, ଥାନାକୁ ବି ଯାଇଥିଲୁ, ସେମାନେ କିଛି ଷ୍ଟେପ୍ ନାଇଁ ନେବାରୁ ଆମେ 500 ଜଣ ମହିଳା ସଂଘ ଆଉ ମଦ ଭାଟି ଆସିକି ଭାଙ୍ଗି ଦେଇଛୁ। ବାପ ଭାଇ ସମସ୍ତେ କି ମଦ ପାଣି ଖାଇକି ଘରେ ଅତ୍ୟାଚାର କଲେ, ବାହାରେ ଅତ୍ୟାଚାର କଲେ, ସେମାନେ ବାପ ମା ଭାଇ ଭଉଣୀ କାହାକୁ ଖାତିର କଲେ ନାହିଁ। ଆଉ ମଦ ପାଣି ଖାଇକି ସବୁଦିନ ଘରେ ଗଣ୍ଡଗୋଳ କଲେ, ସେଥିପାଇଁ ଆମେ ମଦ ଭାଟି ଆସିକି ଭାଙ୍ଗିଲୁ।
ଏ ତ ଥିଲା ଦେବଗଡ଼ର କାହାଣୀ, କିନ୍ତୁ ମଦବନ୍ଦ ପ୍ରସଙ୍ଗ ପୁଣି ଓଡ଼ିଶାରେ ସାମ୍ନାକୁ ଆସିଲା ଯେତେବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସବୁ ବିଧାୟକଙ୍କୁ ସଂକଳ୍ପ କରାଇଲେ ଯେ ସେମାନେ ଆଉ ମଦ ପିଇବେ ନାହିଁ। ତେବେ ଓଡ଼ିଶାରେ ଏଭଳି ସମ୍ଭବ କି? ଯେତେବେଳେ ଏହି ପ୍ରଶ୍ନ ଅବକାରୀ ମନ୍ତ୍ରୀଙ୍କୁ ପଚରାଯାଇଥିଲା, ଦେଖନ୍ତୁ ସେ କଣ କହିଛନ୍ତି।
କେହି ମଦ ପିଅନ୍ତିନି ମୁଁ କହିପାରିବିନି, କିନ୍ତୁ ଖୋଲାଖୋଲି ମଦ୍ୟପାନ କରିବା, ମଦ୍ୟପ ହିସାବରେ ନିଜକୁ ଗୋଟେ ଆଚରଣ ପ୍ରଦର୍ଶନ କରିବା, ଏଭଳି ନଜିର ଆସିନାହିଁ। ଦ୍ୱିତୀୟ କଥା ହେଉଛି ନିଶାମୁକ୍ତ। ନିଶାମୁକ୍ତ ଗାଁ ପାଇଁ ଆମେ କେଉଁଠି ଉଦ୍ୟମ କରିନାହୁଁ।